ଇଣ୍ଡିଆ ଭର୍ସେସ୍ ଜିମ୍ବାୱେ ଭିତରେ ତିନିଟିକିଆ ODI match ହେବାକୁ ଯାଉଛି ଆଗକୁ। ଅଗଷ୍ଟ 18ରେ ଷ୍ଟାର୍ଟ ହେବ, 20ରେ ଆଉ 22ରେ ଆଉ ଦୁଇଟି ମ୍ୟାଚ୍ ହେବ। ସେଥିପାଇଁ BCCI ଇଣ୍ଡିଆର ପ୍ଲେଇଂ 11 ଘୋଷଣା କରିଦେଇଛି। ଏହି ଟିମ୍ ଭିତରେ ଯେଉଁ ଷ୍ଟାର ଖେଳାଳିମାନଙ୍କୁ ଆଶା କରାଯାଉଥିଲା ରହିବେ ବୋଲି, ସେମାନେ ଏହି ଟିମ୍ରେ ନାହାନ୍ତି। ଏହି ଟିମ୍ର କ୍ୟାପ୍ଟେନ୍ କିଏ, ଭାଇସ୍ କ୍ୟାପ୍ଟେନ୍ କିଏ, ପୁରା ଟିମ୍ ଟୋଟାଲ୍ କ'ଣ ରହିଛି, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି। ଏହି ଟିମ୍ରେ ବିରାଟ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି କି ତାଙ୍କ ସହିତ KL Rahul ବି ନାହାନ୍ତି। ଏହି ଟିମ୍ରେ କ୍ୟାପ୍ଟେନ୍ ଅଛନ୍ତି ଶିଖର ଧାୱନ। ଆଉ ତାଙ୍କର ଟିମ୍ ହେଲା, ଶିଖର ଧାୱନ କ୍ୟାପ୍ଟେନ୍ ଅଛନ୍ତି, ଋତୁରାଜ ଗାଇକୱାଡ଼, ଶୁଭମ ଗିଲ୍, ଦୀପକ ହୁଡ଼ା, ରାହୁଲ ତ୍ରିପାଠୀ, ଇଶାନ କିଶାନ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଅକ୍ଷର ପଟେଲ, ଆଭେଶ ଖାଁ, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ଦୀପକ ଚହର। ଦୀପକ ଚହର ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି। ଦୀପକ ଚହର ବହୁତ ଦିନ ଧରି ଇଞ୍ଜୋର ଥିଲେ। ସେ ପୁରା ଟୋଟାଲ୍ IPL ଖେଳିପାରିନଥିଲେ। ଆଉ ଏବେ ବହୁତ ଦିନ ପରେ ଜିମ୍ବାୱେ ବିରୁଦ୍ଧରେ ରିଟର୍ଣ୍ଣ କରିଛନ୍ତି। ଦୀପକ ଚହର ଜଣେ ଅଲରାଉଣ୍ଡର ଭୂମିକା ନିଭାଉଛନ୍ତି ଟିମ୍ ଇଣ୍ଡିଆର। ବ୍ୟାଟିଂ ସହିତ ବୋଲିଂ ବି ବହୁତ ଭଲ କରୁଛନ୍ତି। ସେଥିପାଇଁ ଟିମ୍ ଇଣ୍ଡିଆରେ ତାଙ୍କ ସ୍ଥାନ ସଦାବେଳ ପାଇଁ ରହିଥାଏ। ହେଲେ ସେ ଇଞ୍ଜୁରି କାରଣରୁ ସେଥିପାଇଁ ଦଳରୁ ବାହାରିଥିଲେ। ଏହି ଟିମ୍ରେ ଆଶା କରାଯାଉଥିଲା ବିରାଟ କୋହଲିକୁ ସ୍ଥାନ ଦିଆଯିବ। ହେଲେ ଏହି ଟିମ୍ରେ ବିରାଟ କୋହଲି ତ ନାହାନ୍ତି ନାହାନ୍ତି, ତାଙ୍କ ସହିତ ରାହୁଲ ବି ନାହାନ୍ତି, ରୋହିତ ବି ନାହାନ୍ତି, ବୁମରା, ସାମି, ଜାଡ଼େଜା, ରିଷଭ, ହାର୍ଦ୍ଦିକ ଏମିତିକି କେହି ବି ନାହାନ୍ତି ଏହି ଟିମ୍ରେ ସିନିୟର ଖେଳାଳିମାନେ। ସମସ୍ତଙ୍କୁ ରେଷ୍ଟ ଦିଆଯାଇଛି। ଆଉ ଧାୱନଙ୍କ ଅଧିନାୟକତାରେ ଏହି ଟିମ୍ ଖେଳିବ ଜିମ୍ବାୱେ ସହିତ। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଧାୱନଙ୍କ ଟିମ୍ ବହୁତ ଭଲ ପରଫର୍ମାନ୍ସ ଦେଇଥିଲା। ସେଥିପାଇଁ ଏହି ଟିମ୍ ପୁଣି ଥରେ ଉତରିବ ଜିମ୍ବାୱେ ସହିତ। ସମସ୍ତେ ଆଶା ରଖିଛନ୍ତି ପୁଣି ଥରେ ଏହି ଟିମ୍ ବହୁତ ଭଲ ପରଫର୍ମାନ୍ସ ଦେବ ବୋଲି। ଏହା ସମସ୍ତଙ୍କର ଆଶା।